ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ୍। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः।
ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂସ୍ ଅନେକ ବର୍ଷରୁ ଆମମାନଙ୍କ ଇହମ୍ ଏବଂ ପରମର ପୂର୍ତ୍ତି ପାଇଁ ଆମେ ପ୍ରାପ୍ତ କରି ଆସୁଛୁ। ସେଇ ଟିଚିଂସ୍ ଆମ ସମସ୍ତଙ୍କ ପାଇଁ ୟୁଟ୍ୟୁବରେ କଲ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ଆଜି ଆମେ ତା ମଧ୍ୟରୁ କଳ୍କି ଧର୍ମ 181 ଭିଡ଼ିଓରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ହଳଦୀ ଓ କୁଙ୍କୁମ ବାହାରିଲା।
భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం. చిన్మయ రూపా భగవాన్మయం, చిద్విలాస పురుషా భగవాన్మయం. చిన్మయ రూపా భగవాన్మయం, చిద్విలాస పురుషా భగవాన్మయం. భగవాన్మయం అంతా భగవాన్మయం, భగవాన్మయం అంతా భగవాన్మయం. మాయా సంహారమే భగవాన్మయం, మధుర జీవన వైభవం భగవాన్మయం. మాయా సంహారమే భగవాన్మయం, మధుర జీవన వైభవం భగవాన్మయం. కనిపించే విశ్వమే భగవాన్మయం, కానరాని లోకాలే.
ଶ୍ରୀ ଭଗବାନ କୁହନ୍ତି, ଯେତେବେଳେ ଆପଣ ନିଜ ପ୍ରତି ସତ୍ୟନିଷ୍ଠ ହୁଅନ୍ତି, ଆପଣ ଜଣେ ମହାନ ସତ୍ତା ହୋଇଯାଆନ୍ତି। ଏହି ଦୁନିଆରେ ଆରାମରେ ରୁହନ୍ତି ଓ ସଫଳକାମ ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଅନ୍ତର୍ଜଗତରେ ଥିବା ସତ୍ୟ ସହିତ ସଂଯୁକ୍ତ ହେବାର ଅଛି। ଆପଣଙ୍କ ଭିତରେ ଘୃଣାଭାବ, କ୍ରୋଧ, ପ୍ରତିଶୋଧ ଯାହା ବି ଅଛି ତାକୁ ଜାଣନ୍ତୁ, ସଚେତନ ହୁଅନ୍ତୁ। ନିଜ ଅନ୍ତର୍ଜଗତ ବିଷୟରେ ଅଚେତ ରହିବା, ନିଜ ଭିତରେ ଥିବା ଘୃଣା ଏବଂ ଅନ୍ୟାନ୍ୟ ମନୋଭାବ ବିଷୟରେ ଅଜାଣତାରେ ରହିବା ବା ଅପରିଚିତ ହେଇ ରହିବା ଏବଂ ଆମେ ଜଣେ ପ୍ରେମପୂର୍ଣ୍ଣ ବ୍ୟକ୍ତି ବୋଲି ବାହାରକୁ ପ୍ରକାଶ କରିବା ପ୍ରକୃତରେ ଅବାସ୍ତବ। ଆପଣଙ୍କ କ୍ରୋଧକୁ ଅନ୍ତରରେ ଧରି ରଖି, ପ୍ରତିଶୋଧ ଭାବକୁ ଭିତରେ ଚାପି ରଖି, କିନ୍ତୁ ବାହାରେ ଆପଣ ଶାନ୍ତି ଅଭ୍ୟାସ କରୁଛନ୍ତି, ତାହା ଆପଣଙ୍କ ଅନ୍ତର୍ପରିସ୍ଥିତିକୁ ବଦଳାଇ ପାରିବ ନାହିଁ। ଆପଣଙ୍କ ଅନ୍ତର୍ଜଗତରେ ଯାହା ବି ଚାଲିଛି, ସେଠାରେ ଯାହା ବି ଅଛି, ତା ପ୍ରତି ସତ୍ୟନିଷ୍ଠ ହୁଅନ୍ତୁ। ନିଜ ସହିତ ସତ୍ୟନିଷ୍ଠ ହେବା ଦ୍ୱାରା ଆପଣ ଜଣେ ମହାନ ସତ୍ତା ହୋଇଯିବେ।
ଜୀବନରେ ଆରାମସେ ବଞ୍ଚିବେ ଏବଂ ଏଇ ଦୁନିଆରେ ଆପଣ ସଫଳ କାମ ହେବେ। ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର ଶୁଣିବା। ପଶ୍ଚିମବଙ୍ଗର ସିଲିଗୁଡ଼ିରୁ ମୁଁ ଅନ୍ତରା ଦେ। ମୋ ଜୀବନର ଆରୋଗ୍ୟ ସମ୍ବନ୍ଧୀୟ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା କିପରି ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନ ସମାଧାନ କରିଥିଲେ, ତାହା ମୁଁ ଏଠାରେ ବାଣ୍ଟୁଅଛି। ପ୍ରଥମତଃ, 2021 ମସିହା ଏପ୍ରିଲ ମାସଠାରୁ ମୋ ପୁଅ ଅଭିରୂପ ବର୍ମନ ବାକ୍ଶକ୍ତି ଏବଂ ଇନ୍ଦ୍ରିୟ ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଚିକିତ୍ସିତ ହେଉଥିଲା। ଆଜି ଚିକିତ୍ସକ ସୁନିଶ୍ଚିତ କଲେ ଯେ ଅଭିରୂପ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ। ତାର ବାକ୍ଶକ୍ତିର ଆଶ୍ଚର୍ଯ୍ୟଜନକ ଭାବେ ଉନ୍ନତି ହୋଇଛି ଏବଂ ଅଧିକ ଚିକିତ୍ସାର କୌଣସି ଆବଶ୍ୟକତା ନାହିଁ। ଦ୍ୱିତୀୟତଃ, 2017 ମସିହାଠାରୁ ମୁଁ ଅପସ୍ମାର ରୋଗ ପାଇଁ ଶକ୍ତିଶାଳୀ ଔଷଧ ସେବନ କରି ଆସୁଥିଲି। ଏହି ବର୍ଷ ହଠାତ୍ ଡାକ୍ତର ଔଷଧର ମାତ୍ରାକୁ ମାସକୁ ମାସ କମାଇଦେଲେ ଏବଂ ବର୍ତ୍ତମାନ ମୁଁ ସବୁଠାରୁ କମ୍ ମାତ୍ରାର ଔଷଧ ସେବନ କରୁଅଛି ଏବଂ ଯଦି ସବୁକିଛି ଠିକ୍ ଚାଲେ, ମୋତେ ନିକଟର ଭବିଷ୍ୟତରେ କୌଣସି ଔଷଧ ସେବନ କରିବାକୁ ନ ପଡ଼େ। ଆଜି ମୋର ଅନୁଭବ ଏହା ଯେ ଶ୍ରୀ ପରମଜ୍ୟୋତି କଳ୍କୀ ଆମା ଭଗବାନଙ୍କୁ କେବଳ ଧନ୍ୟବାଦ ଦେବା ଯଥେଷ୍ଟ ନୁହେଁ। ହେ ମୋର ପ୍ରିୟ ପରମଜ୍ୟୋତି କଳ୍କୀ ଆମା ଭଗବାନ, ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଅର୍ପଣ କରୁଅଛି।
ଆଖି ବନ୍ଦ କରିକି ଏହି ଟିଚିଂକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା। ଶ୍ରୀ ପରମଜ୍ୟୋତି ଅମ୍ମା ଭଗବାନ ଏହି ଟିଚିଂକୁ ଆପଣଙ୍କ ପାଇଁ ସ୍ୱ ଅନୁଭୂତି, ନିଜର ଗୋଟିଏ ଉପଲବ୍ଧି ରୂପରେ ପରିଣତ କରି ଆପଣଙ୍କ ଜୀବନରେ ଚମତ୍କାରକୁ ପ୍ରତ୍ୟକ୍ଷ କରିବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେବା। ଶ୍ରୀ କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా.
సంసారాబ్ధిని దాటి ఎదుటనే చేరిన, బంగారు వాకిలి దాటి ముంగిటనే నిలిచిన, ఆనందాశ్రువుల వాన ఆగమన్న ఆగదు, ఆనందాశ్రువుల వాన ఆగమన్న ఆగదు, ఆగమన్న ఆగదు, ఆగమన్న ఆగదు. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. కలియుగ దైవం మా అమ్మ భగవాన్, కారణ జన్మం వారి సుందర రూపం. తనివి తీరదు, తృప్తి కలుగదు, కనులారా నిన్ను చూసిన, మనసారా నిన్ను వేడినా.
जय बोले ज्ञान प्रदाता प्रिय श्री अम्मा भगवान की जय हो। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଅମ୍ମା ଭଗବାନ ଶରଣମ୍।